ମହାରାଷ୍ଟ୍ର ପଲିଟିକ୍ସ ଭଳି ହଠାତ୍ ବଦଳିଗଲା ବାହାଘର। ଭୁବନେଶ୍ୱରର ନୟାପଲ୍ଲୀରେ ପୋଲିସ ବାହାଘରକୁ ବନ୍ଦ କରିଦେଲେ। କାରଣ ଥିଲା ବର ରୋଷଣୀ କରି ପହଞ୍ଚିବା ପୂର୍ବରୁ ହଠାତ୍ ଆବିର୍ଭାବ ହୋଇଥିଲେ ଜଣେ ଯୁବକ ଆଉ ଦାବି କରିଥିଲେ କନ୍ୟା ତାଙ୍କର ବୋଲି। ଆସନ୍ତୁ ଜାଣିବା କ'ଣ ଥିଲା ପୁରା ଘଟଣା।
କାଲି ମଙ୍ଗନ, ଆଜି ହୋଇଥାନ୍ତା ବାହାଘର। ସାଜସଜ୍ଜା ସରିଥିଲା, ଘର ଆଗରେ ଗେଟ୍, ଫୁଲ ଟଙ୍ଗା ହୋଇଥିଲା। ନୟାପଲ୍ଲୀ ଥାନା ଆଇଆର୍ସି ଭିଲେଜର ଭିଆଇପି କଲୋନୀର ପ୍ଲଟ୍ ନମ୍ବର 150ରେ ଚାଲିଥିଲା ବାହାଘର ପାଇଁ ସାଜସଜ୍ଜା। ଆଜିକାଲିର ମେହେନ୍ଦି ସେରିମନିର ନାଚ ଗୀତ ବି ଚାଲିଥିଲା। ହଠାତ୍ ବାହାଘର ବେଦୀ ପାଖରେ ପହଞ୍ଚିଥିଲେ ଅନୁଗୁଳ ଅଞ୍ଚଳର ରାକେଶ ବାରିକ ନାମକ ଯୁବକ। ହାତରେ ଥିଲା ବିବାହର ପ୍ରମାଣପତ୍ର। ଯେଉଁ ଯୁବତୀ ବିଦେଶରେ ଚାକିରି କରିଥିବା ଯୁବକଙ୍କୁ ବାହା ହେବାକୁ ଯାଉଛନ୍ତି, ସେ କୁଆଡ଼େ ତାଙ୍କର ପତ୍ନୀ ବୋଲି ସେ ଦାବି କରିଥିଲେ। ଯୁବତୀଙ୍କୁ ରାକେଶ କୋର୍ଟରେ ବିବାହ କରିଥିବାର କାଗଜ ଦେଖାଇଥିଲେ। ଏପରିକି ଦୁଇ ଜଣ ଝିଅର ପରିବାରଙ୍କ ସହମତି ଅନୁସାରେ ଏକତ୍ର ରହି ଆସୁଥିଲେ ବୋଲି କହିଛନ୍ତି। କିନ୍ତୁ କେଉଁ କାରଣ ପାଇଁ ଝିଅକୁ ପରିବାର ଲୋକେ ଅନ୍ୟତ୍ର ବିବାହ କରିଦେଉଛନ୍ତି, ତାର ସୁରାଗ ମଧ୍ୟ ରାକେଶ ପାଇନଥିଲେ ବୋଲି କହିଥିଲେ।
ଗୋଟେ ଝିଅ ସାଙ୍ଗରେ, ତା ନାଁ ହେଲା ମଧୁସ୍ମିତା ସେନାପତି। ମୁଁ ତାକୁ ନେନା ବି ଡାକେ, ମୋନା ବି ଡାକେ। ତା ସାଙ୍ଗେ ମୁଁ ପାଖାପାଖି 11 to 12 years ହେଲାଣି ରିଲେସନସିପ୍ରେ ଅଛି। ମାନେ ଆମେ legally married husband and wife. ଆମେ ଅନୁଗୁଳର ମ୍ୟାଜିଷ୍ଟ୍ରେଟ୍ ସାମ୍ନାରେ, ମ୍ୟାରେଜ୍ ଅଫିସରଙ୍କ ସାମ୍ନାରେ ୱିଥ୍ ୱିଟନେସ୍ ଆମେ ମ୍ୟାରେଜ୍ କରିଥିଲୁ।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ନୟାପଲ୍ଲୀ ପୋଲିସ। ପୁଅ ପାଖରୁ ସମସ୍ତ କାଗଜପତ୍ର ଓ ମ୍ୟାରେଜ ସାର୍ଟିଫିକେଟ୍ ଦେଖିବା ପରେ ଝିଅ ଘରକୁ ବାହାଘର ବନ୍ଦ ରଖିବାକୁ ପୋଲିସ ପରାମର୍ଶ ଦେବା ସହିତ ପୁଅକୁ ବୁଝାସୁଝା କରି ସେଠାରୁ ହଟାଇଥିଲା। କିନ୍ତୁ ରାକେଶଙ୍କ ଏକା ଜିଦ୍, ଯୁବତୀ ତାଙ୍କର ପତ୍ନୀ, ତେଣୁ ସେ ତାଙ୍କୁ ନେଇକି ଯିବେ।
ମୋ ସ୍ତ୍ରୀ ବାସ୍ ମୋ ସାଙ୍ଗେ ଚାଲୁ। କ'ଣ ପାଇଁ କି ମୁଁ ସେଟା ସେମିତି ବି ନୁହେଁ, ବାସ୍ ମୁଁ ଜାଣିଛି ତାଙ୍କ ବାପା ମା' ଯଦି ମୋତେ ଲୁଚେଇକି ସେମାନେ ବାହାଘର କରୁଛନ୍ତି, ଯଦି ମୋତେ ଇନଫର୍ମ ନ କରିକି, ମୁଁ ଯଦି ଇନଫର୍ମ ବି ହେଇନି ବାହାଘର ହେଉଛି ତାର ହେଲା ଆଉ ଇଲିଗାଲି ହେଉଛି, ତାହେଲେ ମାନେ ଜାଣିଛି ସେମାନେ ମାନେ ଫ୍ୟାକ୍ଟ ଜାଣିଛନ୍ତି କି ଇଏ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି? କ'ଣ ଡିମାଣ୍ଡ କରୁଛନ୍ତି?
ମୁଁ ଚାହୁଁଛନ୍ତି କି ମୋ ଯେହେତୁ ସେ ମୋର ଲିଗାଲ ୱାଇଫ୍, ମୋ ସାଙ୍ଗେ ଯାଉ।
ବାହାଘର ପ୍ରମାଣପତ୍ରରେ ପୁଅ ସହିତ ଆହୁରି 3 ଜଣ ସାକ୍ଷୀ ମଧ୍ୟ ରହିଛନ୍ତି। ଏହି ଘଟଣା ପରେ ଟେଣ୍ଟ ହାଉସ୍ ତାର ସମସ୍ତ ଜିନିଷ ଖୋଲି ସେଠାରୁ ହଟାଇବା ଆରମ୍ଭ କରିଛି। ଅନ୍ୟପଟେ ରାକେଶ ଅନୁଗୁଳ କୋର୍ଟରେ ନିଜ ସ୍ତ୍ରୀକୁ ଫେରାଇ ନେବା ପାଇଁ ଆବେଦନ କରିଥିବା ସୂଚନା ମିଳିଛି। ତେବେ ପୂର୍ବରୁ କୋର୍ଟରେ ବିବାହ କରିଥିବା ଯୁବତୀ ଜଣକ ଅନ୍ୟ ଜଣଙ୍କ ସହିତ ବିବାହ କରିବାକୁ ରାଜି ହେଲେ କିପରି, ନା ପରିବାର ଲୋକେ ଝିଅକୁ ବାହା ହେବାକୁ ଜୋର ଜବରଦସ୍ତ କରୁଛନ୍ତି, ତାହା ପୋଲିସର ଅନୁସନ୍ଧାନ ପରେ ଜଣାପଡ଼ିବ। ତେବେ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଯଦି ବାହାଘର ହୋଇଥିଲା, ଦ୍ୱିତୀୟ ବିବାହ ପାଇଁ କାହିଁକି ପ୍ରସ୍ତୁତ ହେଉଥିଲେ ଯୁବତୀ? ଯାହାକୁ ନେଇ ଏବେ ରାକେଶ ଏବଂ ଝିଅ ଭିତରେ ଚାଲିଛି ଟଣାଓଟରା। ଏବେ ରାକେଶ କୋର୍ଟର ଆଶ୍ରୟ ନେଇଛନ୍ତି। କୋର୍ଟ ନିର୍ଦ୍ଦେଶ ବଳରେ ସେ ଝିଅକୁ ନେବାକୁ ଚାହୁଁଛନ୍ତି, ହେଲେ ଝିଅ ଅନ୍ୟ ଜାଗାରେ ବାହା ହେବା ପାଇଁ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।